ଆଜି ଆମର ମାଂସ ଝୋଳଟି ହବ, ସେଥିଲାଗି ଆଗ ପଛ ବିଚାର ନ କରି ଧରିଲୁ ପଇସା, ଚାଲିଲୁ ଦୋକାନ। ଯେତେ ରାତି ହଉ ମଧ୍ୟ ଆଜି ଚିକେନ ଝୋଳଟି ହବ ଆଉ ଆମେ ଖାଇବୁ। ଦୋକାନରେ ପହଞ୍ଚିବା ଆଗରୁ ଭାଇନା ଆମର ଚିକେନକୁ କଟ କଟ କରି କାଟିବାରେ ଲାଗିଛନ୍ତି। ଆମେ ମଟମଟ କରି ଅନେଇଛୁ, ଚିକେନ କଟା ସରିଗଲାଣି। ତାପରେ ନେଇକି ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ପରେ ଅଦା ରସୁଣ ସବୁକିଛି ଛଡ଼େଇକି ରେଡି କରିଦେଲୁ, କାହିଁକିନା ଚିକେନରେ ଯେଉଁ ମସଲା ଗୁଡ଼ାକ ପଡ଼ିବ ତାକୁ ରେଡି କରିବା ଦାୟିତ୍ୱ ଆମମାନଙ୍କର। ମସଲା ମସଲି ଯୋଗାଡ଼ କରିକି ରୋଷେଇ କରି ଖାଉ ଖାଉ ଡେରି ହେବ, ସେଥିଲାଗି ଭୋକ କଲାଣି। ଖୁଡ଼ି କ'ଣ କଲା, ଗଛରେ ପାଚିଥିଲା ତାର ଅମୃତଭଣ୍ଡା ନେଇ ଆସିଲା। ତାକୁ ରୂପାଲି ଆମର କଟ୍ କରିଦେଲେ। ସେଇ ଅମୃତଭଣ୍ଡା ଦେଖନ୍ତୁ, ପୁରା ହଳଦୀ ମୁଖୀ ଭଳିଆ ହେଇଛି। ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ବି ସେମିତି ସୁନ୍ଦର ଥିଲା। ଆମେ କ'ଣ କଲୁ, ସେଥିରେ ଖଣ୍ଡେ ଖଣ୍ଡେ କାଟିକି ସବୁ ଖାଇଥିଲୁ। ସମସ୍ତେ ମିଶିକି ଅମୃତଭଣ୍ଡା ଖାଇଲୁ। ଆଉ ଖୁଡ଼ି ଆମର ଭାରି ଲାଜକୁଳି, ଦେଖୁନାହାନ୍ତି କ୍ୟାମେରା ସାମ୍ନାରେ କେମିତି ଲାଜ କରୁଛି। ମୁଁ ତାକୁ ଟିକେ ନେଇ ଖୋଇ ଦେଇଥିଲି, ତାପରେ ସେ ବି ମୋତେ ଟିକେ ଖୋଇଦେଲା। ଏମିତି ଖୁଆଖୁଇ ପର୍ବ ଆମର ସରିଥିଲା। ଯାହା ବି ହଉ, ଏମିତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଥାଉ, ଏଇ ତ ଜୀବନ ଦକ୍ଷିଣୀ ପବନ। ଆଉ ତାପରେ କ'ଣ ହେଲା ଆପଣମାନେ ପାର୍ଟ 2ରେ ଦେଖିପାରିବେ।